ନନ୍ଦିଘୋଷ ରଥ ଗଡ଼େ ଘାଇଁ ଘାଇଁ, ଆରେ ନନ୍ଦିଘୋଷ ରଥ ଗଡ଼େ ଘାଇଁ ଘାଇଁ, ରଥେ ବିଜେ ଜଗନ୍ନାଥ ରେ। ଶୁଣିବେ ତୋର ବୋଲି ସଖେ ଫେରିଛନ୍ତି କାନ ଖୋଲି ରେ, ଫେରିଛନ୍ତି କାନ ଖୋଲି ରେ, ଶୁଣିବେ ତୋର ବୋଲି।
ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି। ମୁଁ ଏବେ ନୂଆ ଷ୍ଟାଟସ୍ ଭିଡ଼ିଓଟେ ନେଇ ଆସିଛି। ପ୍ରିଭ୍ୟୁ ଦେଖି ସାରିଛନ୍ତି, ଆପଣଙ୍କୁ ଭଲ ଲାଗିଥିବ। ଏଇ ଭିଡ଼ିଓଟି ମୁଁ ମହାପ୍ରଭୁ ଜଗନ୍ନାଥ ରଥଯାତ୍ରା ପାଇଁ ଏଇ ଷ୍ଟାଟସ୍ ଭିଡ଼ିଓଟି ନେଇ ଆସିଛି। ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଏହିପରି ଷ୍ଟାଟସ୍ ଭିଡ଼ିଓ ଯଦି ଆପଣଙ୍କୁ ଡିଜେ ଷ୍ଟାଟସ୍ ଦରକାର ଆଉ ଡାଇଲଗ୍ ଭିଡ଼ିଓ ଷ୍ଟାଟସ୍ ଦରକାର, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଯେତେବେଳେ ବି ମୁଁ ଟ୍ରେଣ୍ଡିଂ ଡିଜେ ଷ୍ଟାଟସ୍ କିମ୍ବା ଡାଇଲଗ୍ ଷ୍ଟାଟସ୍ ଅପଲୋଡ଼ କରିବି, ପ୍ରଥମେ ପହଞ୍ଚିବ ଯାଇ ତୁମ ପାଖରେ। ଆଉ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି ଯଦି ଜଏନ୍ ହେଇଯିବେ। ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଫଲୋ କରିଦେବେ। ଟେଲିଗ୍ରାମରେ ମୁଁ ସବୁ ମେଟେରିଆଲର ଲିଙ୍କ୍ ବି ଦେଇଦିଏ, ସେଠୁ ବି ଆପଣ ଡାଉନଲୋଡ଼୍ କରିପାରିବେ। ଆଉ ଆସନ୍ତୁ, ଭିଡ଼ିଓ ଆରମ୍ଭ କରିବା। ବିଟ୍ ମାର୍କର ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ। ଏବେ ଆମେ ପ୍ରଥମେ ଲାଇରିକ୍ସ ଲେଖିବା, ମ୍ୟୁଜିକ୍ ଶୁଣିବା।
ଆରେ ନନ୍ଦିଘୋଷ ରଥ।
ହ୍ୱାଇଟ୍ କରିଦେବା, 28 PT କରିଦେବା। Robot regulation, view, three dot, import font add କରିଦେବା। ଏହିପରି ସବୁ ଲାଇରିକ୍ସ ମୁଁ ଲେଖିସାରି ମୁଁ ଲାଇରିକ୍ସ ଲେଖି ନେଇଛି। ଏବେ ଆମେ ଇଫେକ୍ଟ ଆଡ଼୍ କରିବା। ବ୍ୟାକ୍ ହେଇଯିବା। Effect project, effect, three dot click, copy effect, back ହେଇଯିବା। ବିଟମାର୍କ ପ୍ରୋଜେକ୍ଟକୁ ଯିବା। ସବୁ ଲାଇରିକ୍ସରେ କପି ପେଷ୍ଟ କରିଦେବା। Effect, three dot click, paste, effect, three dot click, paste। ସବୁ ଲାଇରିକ୍ସରେ ପେଷ୍ଟ କରିଦେବା। ଏବେ ଆମେ ଫଟୋ ଆଡ଼୍ କରିବା, ଯେତିକି ବିଟ୍ ମାର୍କ ଅଛି। Media, three dot, full compression area, three dot, full compression area। ଏହିପରି ସବୁ ଫଟୋକୁ ଆମେ ଆଡ଼୍ କରିଦେବା ଶେଷ ସାରି। ଏବେ ଆମେ ଫଟୋରେ ଇଫେକ୍ଟ ଆଡ଼୍ କରିବା। ଫଟୋ ମୁଁ ଆଡ଼୍ କରିଦେଇଛି। ବ୍ୟାକ୍ ହେଇଯିବା, ଇଫେକ୍ଟ ପ୍ରୋଜେକ୍ଟକୁ ଯିବା। ଫାଷ୍ଟ ଇଫେକ୍ଟକୁ କ୍ଲିକ୍ କରି କପି ଇଫେକ୍ଟ କରିଦେବା। ବ୍ୟାକ୍ ହେଇଯିବା, ବିଟମାର୍କ ପ୍ରୋଜେକ୍ଟକୁ ଯିବା।
ଫାଷ୍ଟ ଫଟୋରେ ପେଷ୍ଟ କରିଦେବା, ସେକେଣ୍ଡ ଫଟୋକୁ ଛାଡ଼ିଦେବା। 6 ସେକେଣ୍ଡ 11କୁ ଆସିବା, ଫାଷ୍ଟ ଫଟୋରେ ପେଷ୍ଟ କରିଦେବା, ପୁଣି ଛାଡ଼ିଦେବା। 8 ସେକେଣ୍ଡ 12କୁ ଆସିବା, ପେଷ୍ଟ କରିଦେବା। 9 ସେକେଣ୍ଡ 14ରେ 14 ଫଟୋରେ ଶେଷ କରିବା। ତାପରେ 20 ସେକେଣ୍ଡକୁ ପଳେଇ ଆସିବା, 4ଟା ଫଟୋରେ ପେଷ୍ଟ କରିଦେବା। ଫାଷ୍ଟ ଇଫେକ୍ଟକୁ 4ଟା ଫଟୋରେ ପେଷ୍ଟ କରିଦେବା, 1 ନମ୍ବର ଇଫେକ୍ଟକୁ। ତାପରେ ବ୍ୟାକ୍ ହେଇଯିବା, 2 ନମ୍ବର ଇଫେକ୍ଟକୁ କପି କରିବା। ନା ନା, ସରି, 3 ନମ୍ବର ଇଫେକ୍ଟକୁ କପି କରିବା। କପି, ବ୍ୟାକ୍ ହେଇଯିବା, ବିଟ୍ ମାର୍କ ପ୍ରୋଜେକ୍ଟକୁ ଯିବା। 21 ସେକେଣ୍ଡ 4କୁ ପଳେଇ ଆସିବା, ବଡ଼ ଫଟୋରେ ପେଷ୍ଟ କରିଦେବା। ବ୍ୟାକ୍ ହେଇଯିବା, ଇଫେକ୍ଟକୁ ଯିବା, ଲାଷ୍ଟ ଇଫେକ୍ଟକୁ କପି କରିବା, ବ୍ୟାକ୍ ହେଇଯିବା, ବିଟ୍ ମାର୍କ ପ୍ରୋଜେକ୍ଟକୁ ଯିବା। ଲାଷ୍ଟକୁ ପଳେଇ ଆସିବେ। 30 ସେକେଣ୍ଡ 22ରେ ଗୋଟେ ବଡ଼ ଫଟୋ ଥିବ, ସେଥିରେ ପେଷ୍ଟ କରିଦେବା। ବ୍ୟାକ୍ ହେଇଯିବା, ଇଫେକ୍ଟ ପ୍ରୋଜେକ୍ଟକୁ ଯିବା, ସେକେଣ୍ଡ ଇଫେକ୍ଟ ଏବେ କପି କରିବା। ବ୍ୟାକ୍ ହେଇଯିବା, ବିଟ୍ ମାର୍କ ପ୍ରୋଜେକ୍ଟକୁ ଯିବା। 3 ସେକେଣ୍ଡ 3କୁ ଆସିବା ଆଉ ପେଷ୍ଟ କରିଦେବା ସେକେଣ୍ଡ ଇଫେକ୍ଟକୁ। 6 ସେକେଣ୍ଡ 18କୁ ଆସିବା ଆଉ ସେକେଣ୍ଡ ଇଫେକ୍ଟକୁ ପେଷ୍ଟ କରିଦେବା। ତାପରେ 9 ସେକେଣ୍ଡ 14 ଆସିବା, ଫଟୋରେ ପେଷ୍ଟ କରିଦେବା। Effect 3 dot click paste, effect 3 dot click paste, ସେମିତି ସବୁ ପେଷ୍ଟ କରିଦେବା। ପେଷ୍ଟ କରିଦେବା। 20 ସେକେଣ୍ଡ 9 ଯାଏ ସେକେଣ୍ଡ ଇଫେକ୍ଟକୁ ପେଷ୍ଟ କରିଦେବା। ତାପରେ 22 ସେକେଣ୍ଡ 13ରୁ ଆଉ ଥରେ ସେକେଣ୍ଡ ଇଫେକ୍ଟକୁ ପେଷ୍ଟ କରିବା। Effect 3 dot click paste, effect 3 dot click paste, ସେମିତି ଶେଷ ଯାଏ ସବୁ ଇଫେକ୍ଟ ଦେଇଦେବା। 2 ନମ୍ବର ଇଫେକ୍ଟ ଶେଷ ସାରି ଦେଇଦେବା। ଏବେ ଲାଇରିକ୍ସରେ ଆମେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା ଆଡ଼୍ କରିବା।
2 ସେକେଣ୍ଡରେ କାଟିଦେବା। ଭିଡ଼ିଓ କ୍ଲିକ୍ କରି ମ୍ୟୁଜିକ୍କୁ କମେଇଦେବା। କ୍ଲିକ୍ କରି ବ୍ଲେଣ୍ଡିଂ ଅପାସିଟିକୁ ଯିବା, ଲାଇଟେନ୍ କରିଦେବା। ସେକେଣ୍ଡକୁ ଯିବା, 3 ସେକେଣ୍ଡ 11 କାଟିଦେବା। ବ୍ଲେଣ୍ଡିଂ ଅପାସିଟି ଯିବା, ଲାଇଟେନ୍ କରିଦେବା। 6 ସେକେଣ୍ଡ 11ରେ କାଟିଦେବା। ବ୍ଲେଣ୍ଡିଂ ଅପାସିଟି ଲାଇଟେନ୍ ରଖିଦେବା। ମ୍ୟୁଜିକ୍କୁ କମେଇଦେବା। କାଟିଦେବା। ଭିଡ଼ିଓକୁ କାଟିଦେବା। ବ୍ଲେଣ୍ଡିଂ ଅପାସିଟି ଲାଇଟେନ୍ କରିଦେବା। ତାପରେ କ୍ଲିକ୍ କରି 3 ଡଟ୍ ଫୁଲ୍ କମ୍ପ୍ରେସନ୍ ଏରିଆ କରିଦେବା। ସବୁ ବ୍ଲାକ୍ ସ୍କ୍ରିନ୍କୁ ଫୁଲ୍ କମ୍ପ୍ରେସନ୍ ଏରିଆ କରିଦେବା। ସରି, ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଆଡ଼୍ କରିଦେଇଛୁ। ଭିଡ଼ିଓ ଆମର ହେଇଯାଇଛି। ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ସବୁ ମେଟେରିଆଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ବାହାର ସାଉଣ୍ଡରେ ଆପଣଙ୍କୁ କିଛି ଅସୁବିଧା ହେଇଥିବ, କ୍ଷମା।